ଜନ୍ମମାଟିରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ, ବିଜେଡି ବିଧାୟକ ଓ ସାଂସଦଙ୍କୁ ଜଣାଇଲେ ଧନ୍ୟବାଦ। ରାଜ୍ୟ ଅତିଥି ଭବନରେ ବିଜେପି ବିଧାୟକ ଏବଂ ସାଂସଦଙ୍କ ସହ ଆଲୋଚନା। କଂଗ୍ରେସ ନେତାଙ୍କ ସହ ହେଲାନି ଭେଟଘାଟ। ନବୀନଙ୍କୁ ଭାଇ ସମ୍ବୋଧନ କରି ଭାବପ୍ରବଣ ହେଲେ ଦ୍ରୌପଦୀ ମୁର୍ମୁ। ମନେ ପକାଇଲେ ରାକ୍ଷୀ ବନ୍ଧା କଥା। କହିଲେ, ସୁଭଦ୍ରା ହୋଇ ଜଗନ୍ନାଥଙ୍କ ହାତରେ ବାନ୍ଧିଥିଲି ରାକ୍ଷୀ। ମାଗିବା ପୂର୍ବରୁ ଭାଇ ଦେଇସାରିଛନ୍ତି ମନଚାହିଁ ଉପହାର। ନିମନ୍ତ୍ରଣ କ୍ରମେ ନବୀନ ନିବାସରେ କଲେ ମଧ୍ୟାହ୍ନ ଭୋଜନ। ନବଦିନାତ୍ମକ ଯାତ୍ରା ସାରି କାଲି ଶ୍ରୀମନ୍ଦିର ବାହୁଡ଼ିବେ ଶ୍ରୀଜୀଉ। ସକାଳ 6ଟାରେ ପହଣ୍ଡି ନୀତି, ମଧ୍ୟାହ୍ନ 12:30ଟାରେ ଛେରା ପହଁରା। ଦିନ 1ଟା ସୁଦ୍ଧା ଗଡ଼ିବ ରଥ। ଶ୍ରୀକ୍ଷେତ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ 150 ପ୍ଲାଟୁନ୍ ଫୋର୍ସ। ସରିଲା ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ଲୀଳା। ଆଡ଼ପ ମଣ୍ଡପରେ ସାନ୍ଧ୍ୟ ଦର୍ଶନ କରି ଭାବ ବିହ୍ୱଳ ଭକ୍ତ। ଭିଡ଼ ଯୋଗୁଁ ସନ୍ଧ୍ୟା 6ଟା ଯାଏ ଚାଲିଲା ଦର୍ଶନ। ପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାରରେ ତିନି ରଥ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 13ରୁ 16 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଭରଣା ହୋଇପାରେ ନିଅଣ୍ଟିଆ ସ୍ଥିତି। ସେପଟେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ରାଜ୍ୟରେ 500 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 470 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221, କଟକରୁ 94। ଦେଶରେ ସଂକ୍ରମଣ 18,500 ଟପିଲା।